ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ସ୍ୱାସ୍ଥ୍ୟ ଓ ରୋଗ ପାଠର ଅଭ୍ୟାସର ସମସ୍ତ ପ୍ରଶ୍ନୋତ୍ତର ଗୁଡ଼ିକ ଆଲୋଚନା କରିବା। ଏଇଟା ହେଉଛି ତୁମ ବିଜ୍ଞାନର ପାଠ। ସ୍ୱାସ୍ଥ୍ୟ ରୋଗ ପାଠଟି ଆମେ ବହୁତ ଭଲ ଭାବେ ଆଲୋଚନା କରିସାରିଛନ୍ତି। ବର୍ତ୍ତମାନ ତାର ସମସ୍ତ ପ୍ରଶ୍ନୋତ୍ତର ଗୁଡ଼ିକ ଆଲୋଚନା କରିବା। ଦେଖ, 1 ନମ୍ବରର କ, ଏଠି 1 ନମ୍ବର କହିଛି ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଦେବ, ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦେବ। ତେଣୁ ପ୍ରଥମେ ପ୍ରଶ୍ନ ହେଲା, ଅନେକ ଜୀବାଣୁ ରୋଗ ସୃଷ୍ଟି କରିଥାନ୍ତି, ଏଇଟା ଠିକ୍ ଅଛି, ତେଣୁ ଆମେ ଠିକ୍ ଚିହ୍ନ ଦେଲେ। ତାପରେ 1 ନମ୍ବର ଖ ହେଉଛି ଯକ୍ଷ୍ମା ରୋଗ ଜଳ ଦ୍ୱାରା ବ୍ୟାପିଥାଏ, ଏଇଟା ମଧ୍ୟ ଭୁଲ ହେଲା। ଜୀବାଣୁ ଦ୍ୱାରା ରୋଗ ସୃଷ୍ଟି ହୁଏ ଠିକ୍ ଅଛି, କିନ୍ତୁ ଯକ୍ଷ୍ମା ରୋଗ ଜଳ ଦ୍ୱାରା ନୁହଁ, ଯକ୍ଷ୍ମା ରୋଗ ବାୟୁ ଦ୍ୱାରା ବ୍ୟାପେ, ସେଥିପାଇଁ ଏଇଟା ଆମର ଭୁଲ ହେଇଗଲା। ଧନୁଷ୍ଟଙ୍କା ରୋଗ ନ ହେବା ପାଇଁ ATS ଦିଆଯାଏ, ତମେ କ'ଣ ଲେଖିବ? ଏଟାକୁ ଠିକ୍ ମାରିଦେବ। ଧନୁଷ୍ଟଙ୍କା ରୋଗ ନ ହେବା ପାଇଁ ATS serum ଦିଆଯାଇଥାଏ। ତାପରେ ରକ୍ତହୀନତା ଧାତୁସାର ଅଭାବରେ ହୋଇଥାଏ, ତମେ କ'ଣ ଲେଖିବ? ରକ୍ତହୀନତା ଧାତୁସାର ଅଭାବରେ ହୋଇଥାଏ, ଏଇଟା ଠିକ୍ ଅଛି। ଶରୀରରେ ଆୟୋଡିନ୍ ଅଭାବ ହେଲେ ଗଳଗଣ୍ଡ ରୋଗ ହୋଇଥାଏ, ଏଇଟା ବି ଠିକ୍ ଅଛି। ଅପପୁଷ୍ଟି ଜୀବସାର ଅଭାବରେ ହୋଇଥାଏ, ଏଇଟା ବି ଠିକ୍ ଅଛି। ଦେଖ, ଆମକୁ ଖାଦ୍ୟ ସାର ଅଭାବ ହେଲେ ଅପପୁଷ୍ଟି ରୋଗ ହୁଏ। ସେ ଶ୍ୱେତସାର ଅଭାବ ହେଉ କି ଜୀବସାର ହେଉ କି ଧାତୁସାର ହେଉ କି ପୁଷ୍ଟିସାର ହେଉ, ଯଦି ଖାଦ୍ୟ ସାର ଅଭାବ ହେଲା ତାହେଲେ ଆମକୁ ଅପପୁଷ୍ଟି ରୋଗ ହୋଇଥାଏ। ହେଲେ ଏଠି ଜୀବସାର ଗୋଟେ ପ୍ରକାର ଖାଦ୍ୟ ସାର, ତେଣୁ ତାର ଅଭାବରେ ବି ଆମକୁ ଅପପୁଷ୍ଟି ରୋଗ ହେବ, ସେଥିପାଇଁ ଏହାକୁ ମଧ୍ୟ ଆମେ ଠିକ୍ ମାରିଲେ। ତାପରେ 2 ନମ୍ବର ଦେଖିବା। 2 ନମ୍ବର ପ୍ରଶ୍ନ ହେଉଛି ଖାଲି ସ୍ଥାନ ପୂରଣ କର। ସେ ଗୋଟେ ଦେଇଛି ଯକ୍ଷ୍ମା ରୋଗ କିପରି ବ୍ୟାପୁଛି ନା ବାୟୁ ଏବଂ ପ୍ରତ୍ୟକ୍ଷ ସଂସ୍ପର୍ଶରେ ବ୍ୟାପୁଛି। ସରି, ମ୍ୟାଲେରିଆ କାହା ଦ୍ୱାରା? ତମେ ଲେଖିବ ମଶା ଦ୍ୱାରା। ପ୍ଲେଗ କାହା ଦ୍ୱାରା? ତମେ ଲେଖିବ ମୂଷା ଦ୍ୱାରା ବ୍ୟାପେ। ହେଲା, କିନ୍ତୁ ମନେ ରଖ ମ୍ୟାଲେରିଆ ନା ମାଇ ଏନୋଫିଲିସ୍ ମଶା ଦ୍ୱାରା ବ୍ୟାପେ। ତମେ ଖାଲି ମଶା ଦ୍ୱାରା ଲେଖିଲେ ବି ଠିକ୍ ହେବ, କିମ୍ବା ମାଇ ଏନୋଫିଲିସ୍ ମଶା ଦ୍ୱାରା ଲେଖିଲେ ବି ଠିକ୍ ହେବ। ତାପରେ ପ୍ରଶ୍ନ ହେଲା କ୍ୱାସିଓର୍କର ରୋଗର ଲକ୍ଷଣ ଗୁଡ଼ିକ କ'ଣ କ'ଣ? କ୍ୱାସିଓର୍କର ରୋଗର ଲକ୍ଷଣ ଗୁଡ଼ିକ କ'ଣ? ତମେ କ'ଣ ଲେଖିବ? ଶିଶୁର ଗୋଡ଼ ହାତ ମୁହଁ ଫୁଲିଯାଏ, ଚର୍ମ ଶୁଖିଲା ଦେଖାଯାଏ ଓ ଚର୍ମରେ ଘା ହୁଏ, ମୁଣ୍ଡ ବାଳ କହରା ହୋଇଯାଏ ଓ ବାଳକୁ ଧରୁ ଧରୁ ଉପୁଡ଼ିଯାଏ। ଏସବୁ ହେଉଛି କ୍ୱାସିଓର୍କର ରୋଗର ଲକ୍ଷଣ ଗୁଡ଼ିକ। ଠିକ୍ ଉତ୍ତର ଚାରିପଟେ ଗୋଲ ବୁଲାଅ। ନିମ୍ନଲିଖିତ କେଉଁ ଜଳ ରୋଗର ଉତ୍ସ ନୁହେଁ? ଏ ଭିତରୁ କେଉଁଟା ଜଳ ଦ୍ୱାରା ବ୍ୟାପି ନଥାଏ, ବା ଏ ଭିତରୁ କହିଲା କେଉଁ ଜଳ ରୋଗର ଉତ୍ସ ନୁହେଁ? ହେଲା, ମାନେ ଏଇ ଯେଉଁ ତିନିଟା ଦେଖୁଛ, ଏ ତିନିଟା ଭିତରୁ କେଉଁ ଜଳ ପିଇଲେ ଆମକୁ ରୋଗ ହେବ ନାହିଁ? ନଦୀ ଜଳ ପିଇଲେ ଆମକୁ ରୋଗ ହେବ, ପୋଖରୀ ଜଳ ପିଇଲେ ରୋଗ ହେବ, କିନ୍ତୁ ଗଭୀର ନଳକୂପ ଜଳ ପିଇଲେ ଆମକୁ ରୋଗ ହେବନି। ତେଣୁ ତୁମର ଠିକ୍ ଉତ୍ତର ହେଇଯିବ କ'ଣ? 3 ନମ୍ବରଟା, ଗଭୀର ନଳକୂପର ଜଳ ରୋଗର ଉତ୍ସ ନୁହେଁ। ନିମ୍ନଲିଖିତ କେଉଁ ରୋଗଟି ଜଳ ଦ୍ୱାରା ବ୍ୟାପେ? ଏ ଭିତରୁ କେଉଁ ରୋଗଟି ଜଳ ଦ୍ୱାରା ବ୍ୟାପେ? ତମେ ଲେଖିବ କ'ଣ? ହଇଜା ରୋଗ। ହଇଜା ରୋଗଟି ଜଳ ଦ୍ୱାରା ବ୍ୟାପିଥାଏ। ତାପରେ 5 ନମ୍ବର ଦେଖ, ପ୍ରଶ୍ନ ହେଲା କେଉଁ ମାଧ୍ୟମରେ କେଉଁ ରୋଗ ବ୍ୟାପେ ଲେଖ। ଜଳ ମାଧ୍ୟମରେ କ'ଣ କ'ଣ ବ୍ୟାପୁଛି ନା ହଇଜା, ଝାଡ଼ାବାନ୍ତି, କାମଳ ଓ ଟାଇଫଏଡ଼୍। ମଶା ଦ୍ୱାରା କ'ଣ ବ୍ୟାପୁଛି? ମ୍ୟାଲେରିଆ, ବାତ ଜ୍ୱର ଏବଂ ଡେଙ୍ଗୁ ଜ୍ୱର। ମାଛି ଦ୍ୱାରା ଝାଡ଼ା, ବାନ୍ତି, ହଇଜା। ତାପରେ ଆସିଲା 6 ନମ୍ବର, କହିଲା ଟୀକା କାହିଁକି ନିଆଯାଏ? ତା ଉତ୍ତର ଦେଖିବା ଆମେ। ଚାଲ, ତମେ ଲେଖିବ ଟୀକା ନେବା ଦ୍ୱାରା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ଆମକୁ କେତେ ଗୁଡ଼ିଏ ଜୀବାଣୁଜନିତ ବା ଭୂତାଣୁଜନିତ ରୋଗରୁ ରକ୍ଷା ପାଇବା ପାଇଁ ପ୍ରତିଷେଧକ ଟୀକା ବା ଇଞ୍ଜେକ୍ସନ୍ ନେବା ଅତି ଜରୁରୀ। ତେଣୁ ଆମ ଶରୀରକୁ ରୋଗମୁକ୍ତ କରିବା ପାଇଁ ଟୀକା ନିଆଯାଏ। 7 ନମ୍ବର ପ୍ରଶ୍ନ, ବର୍ତ୍ତମାନ ଗୋଟିଏ ଦିନରେ ସାରା ଭାରତରେ ଜନ୍ମରୁ 5 ବର୍ଷ ବୟସର ସମସ୍ତ ଶିଶୁଙ୍କୁ ପୋଲିଓ ବୁନ୍ଦା ଦିଆଯାଉଛି କାହିଁକି? ଗୋଟେ ଦିନରେ ଜନ୍ମରୁ 5 ବର୍ଷ ବୟସର ସବୁ ଶିଶୁଙ୍କୁ ପୋଲିଓ ବୁନ୍ଦା ଦିଆଯାଉଛି କାହିଁକି? ତା ଉତ୍ତର କ'ଣ ହେବ? ତାର ଉତ୍ତର ଦେଖ ପିଲାମାନେ, ବର୍ତ୍ତମାନ ଗୋଟିଏ ଦିନରେ ହେଲା, ଦିନରେ ସାରା ଭାରତରେ ଜନ୍ମରୁ 5 ବର୍ଷ ବୟସର ସମସ୍ତ ଶିଶୁଙ୍କୁ ପୋଲିଓ ବୁନ୍ଦା ଦିଆଯାଏ, କାରଣ ସାରା ଦେଶରୁ ସମସ୍ତ ଶିଶୁଙ୍କୁ ପୋଲିଓ ମୁକ୍ତ କରିବା ଲକ୍ଷ୍ୟରେ ସରକାରଙ୍କ ତରଫରୁ ଏହି ବ୍ୟବସ୍ଥା କରାଯାଇଛି। ତ 7 ନମ୍ବର ସରିଲା, ଏବେ 8 ନମ୍ବର ଦେଖିବା। 8 ନମ୍ବର ଟୋଟାଲ୍ ତୁମର 4ଟି ପ୍ରଶ୍ନ ଅଛି। ପ୍ରଥମ ପ୍ରଶ୍ନ ହେଲା ଧନୁଷ୍ଟଙ୍କା ରୋଗ ନ ହେବା ପାଇଁ କ'ଣ କରିବ? ଦ୍ୱିତୀୟ ପ୍ରଶ୍ନ ହେଲା ଶୋଇବା ବେଳେ ଆମେ କାହିଁକି ମଶାରୀ ଟାଙ୍ଗୁ? ତୃତୀୟ, ଆମେ କେବଳ ଭାତ ନ ଖାଇ ତା ସହ ଡାଲି ତରକାରୀ କାହିଁକି ଖାଉ? ଚତୁର୍ଥ ହେଲା ହାଡ଼ଫୁଟି ରୋଗୀ ହୋଇଥିବା ରୋଗୀର ଲୁଗାପଟା ଫୁଟା ପାଣିରେ ଧୋଇବା ଦରକାର କାହିଁକି? ଚାଲ ତମ ଚାରିଟି ପ୍ରଶ୍ନ ଉତ୍ତର ଦେଖେଇବି ଏବେ। ପ୍ରଶ୍ନ କର ଉତ୍ତର ଲେଖା ହେଲା, ତମେ କ'ଣ ଲେଖିବ ନା କ୍ଷତ ହେବାର 24 ଘଣ୍ଟା ମଧ୍ୟରେ ATS serum ନେବା ଆବଶ୍ୟକ। ସେ ପ୍ରଶ୍ନ ଥିଲା ନା ଧନୁଷ୍ଟଙ୍କା ରୋଗ ନ ହେବା ପାଇଁ କ'ଣ କରିବ? ତମେ ଲେଖିବ କ୍ଷତ ହେବାର 24 ଘଣ୍ଟା ମଧ୍ୟରେ ATS serum ନେବା ଆବଶ୍ୟକ। ଖ, ଆମକୁ କାହିଁକି ମଶା ଟାଙ୍ଗି ଶୋଇବା ଉଚିତ ବୋଲି ପ୍ରଶ୍ନ ଥିଲା, ତମେ ଲେଖିବ ମଶା କାମୁଡ଼ିଲେ ଆମକୁ ମ୍ୟାଲେରିଆ, ବାତ ଜ୍ୱର, ଡେଙ୍ଗୁ ଜ୍ୱର ହୋଇଥାଏ, ସେଥିପାଇଁ ଏସବୁ ରୋଗରୁ ରକ୍ଷା ପାଇବା ହେତୁ ମଶାରୀ ଟାଙ୍ଗି ଶୋଇବା ଉଚିତ। ଗରେ ପ୍ରଶ୍ନ ଥିଲା କାହିଁକି ଭାତ ସହିତ ଡାଲି ତରକାରୀ ମିଶାଇ ଖାଇବା ଉଚିତ?
ତୁମେ ଲେଖିବ, ଭାତରେ କେବଳ ଶ୍ୱେତସାର ଥାଏ, କିନ୍ତୁ ଅନ୍ୟ ଖାଦ୍ୟସାର ନଥାଏ। ଭାତ ସହିତ ଡାଲି ଓ ତରକାରୀ ଖାଇବା ଦ୍ୱାରା ଆମକୁ ଅନ୍ୟ ସବୁ ଖାଦ୍ୟସାର ମିଳେ ବୋଲି ଆମକୁ ସବୁ ପ୍ରକାର ଖାଦ୍ୟ ମିଶାଇ ଖାଇବା ଉଚିତ। ଘ ପ୍ରଶ୍ନ ଥିଲା, ଫୁଟା ପାଣିରେ କାହିଁକି ହାଡ଼ଫୁଟ ରୋଗର ଲୁଗାପଟା ଧୋଇଦେବ? ତୁମେ ଲେଖିବ, ହାଡ଼ଫୁଟ ରୋଗ ପ୍ରତ୍ୟେକ ସଂସ୍ପର୍ଶ ଓ ବାୟୁ ମାଧ୍ୟମରେ ବ୍ୟାପେ। ତେଣୁ ଯଦି ଆମେ ରୋଗୀର ଲୁଗାପଟା ଗରମ ପାଣିରେ ଧୋଇଦେବା ଦ୍ୱାରା, ଧୋଇଦେବା ହେଲା ଦ୍ୱାରା ଲେଖିବନି, କ'ଣ ଲେଖିବ? ତାପରେ ଲେଖିବ, ତାହେଲେ ଧୋଇଦେବା, ତାହେଲେ ବୀଜାଣୁ ଗୁଡ଼ିକ ମରିଯିବେ ଏବଂ ସୁସ୍ଥ ଲୋକ ଶରୀରକୁ ପ୍ରବେଶ କରିପାରିବେ ନାହିଁ। ଏତିକି ଲେଖିବ, ହେଲା। ତାପରେ ଯିବା ଚାଲ ପରବର୍ତ୍ତୀ ନମ୍ବରକୁ। ଆମର ତମର କେଉଁ ନମ୍ବର ସରିଛି ଏବେ? 8 ନମ୍ବର ସରିଲା। 8 ନମ୍ବର ଚାରିଟା ପ୍ରଶ୍ନ, ଚାରିଟା ଉତ୍ତର ତ ମୁଁ କହିଦେଲି। ତାପରେ 9 ନମ୍ବର, ତୁମ ଗାଁର ଜଣେ ଲୋକ ଯକ୍ଷ୍ମା ରୋଗରେ ପୀଡ଼ିତ ଥିଲେ ଅନ୍ୟ ଲୋକମାନଙ୍କୁ ସେଇ ରୋଗ ନ ହେବା ପାଇଁ ତୁମେ କ'ଣ କରିବ? ଉତ୍ତର ଦେଖିବା। ଦେଖ ପିଲାମାନେ, 9 ନମ୍ବର ଉତ୍ତର ଏଠି ଅଛି। 9 ନମ୍ବର ଉତ୍ତର କ'ଣ ଲେଖିବ? ଆମ ଗାଁର ଜଣେ ଲୋକ ଯକ୍ଷ୍ମା ରୋଗରେ ପୀଡ଼ିତ ଥିଲେ ଅନ୍ୟ ଲୋକମାନଙ୍କୁ ସେ ରୋଗ ନ ହେବା ପାଇଁ ଆମେ ନିମ୍ନଲିଖିତ ପଦକ୍ଷେପ ନେବୁ। ଫାଷ୍ଟ ହେଉଛି, ଯକ୍ଷ୍ମା ରୋଗରେ ପୀଡ଼ିତ ହୋଇଥିବା ବ୍ୟକ୍ତିକୁ ଅଲଗା କୋଠରୀରେ ରଖିବା ବ୍ୟବସ୍ଥା କରିବୁ। ସେକେଣ୍ଡ, ରୋଗୀ ବ୍ୟବହାର କରୁଥିବା ଲୁଗାପଟା, ବାସନକୁସନ ଅଲଗା ରଖିବାକୁ କହିବୁ। ଘରର ଅନ୍ୟ ସଦସ୍ୟମାନଙ୍କୁ ରୋଗାକ୍ରାନ୍ତ ବ୍ୟକ୍ତି ପାଖକୁ ଆସିବାକୁ ବାରଣ କରିବୁ। ରୋଗୀ ବ୍ୟବହାର କରୁଥିବା ଲୁଗାପଟା ଆଦିକୁ ପ୍ରତିଦିନ ଫୁଟା ପାଣିରେ ଧୋଇ ସଫା କରିବାକୁ କହିବୁ। ସଂକ୍ରମିତ ଯକ୍ଷ୍ମା ରୋଗୀଙ୍କ ବିଷୟରେ ଗାଁର ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଜଣାଇବୁ ଓ ରୋଗୀକୁ ମଧ୍ୟ ଆବଶ୍ୟକ ସାବଧାନତା ଅବଲମ୍ବନ କରିବା ପାଇଁ ପରାମର୍ଶ ଦେବୁ। ଏତିକି ତ ତୁମର ଅଭ୍ୟାସ ପ୍ରଶ୍ନ ଉତ୍ତର ସରିଯାଇଛି। ଏବେ ତୁମେମାନେ ଆମ ଟେଲିଗ୍ରାମରେ ସମସ୍ତେ ଜଏନ୍ କରିନେବ। ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେଇଛି। ଠିକ୍ ଅଛି, ଚାଲ ଭିଡ଼ିଓ ସମାପ୍ତ କରିବା। Thank you.